ଗଲା ପରେ ଦେଖିଲି କାନ୍ଥରେ ଲେଖା ହେଇଛି ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ। ତା ଭଉଣୀ ଲେଖିଛି ଯେ ଆଉ ନା ତାକୁ ଘରେ ଆକ୍ସେପ୍ଟ କରିବୁନୁ, ଇଏ କରିବୁନୁ। ସେଇ ଦିନଠୁ ସେ ମୋଠୁ ପୁରା ଏଇ 2 ମାସ ଭିତରେ ମୋଠୁ ପୁରା ସାଇଡ୍ ହେବା ପାଇଁ ଚାହିଁଲେ। ତାଙ୍କର ଅଲ୍ ଫ୍ୟାମିଲି ଜାଣିଛନ୍ତି ମୋ ବିଷୟରେ, କିନ୍ତୁ ସେ ମୋତେ ଆକ୍ସେପ୍ଟ କରିବେନି ବୋଲି ମନା କଲେ।
ଘଟଣା ପାଇଁ ଆପଣଙ୍କର ଡାଉଟ୍ ହେଲା, ଆପଣ ସେ ଯୁବକ ଉପରେ ଡାଉଟ୍ କରୁଥିଲେ ଯେ ଇଏ ମତେ ଧୋକା ଦବ ବୋଲି ଲାଗୁଛି।
ସେମିତି ତ ଧୋକା ଦେବା କଥା କେବେ ଆରମ୍ଭ ହେଇନଥିଲା। ଯେତେବେଳେ ତାଙ୍କ ଘର ଲୋକଙ୍କୁ ମୋର ଫଟୋ ଦେଖେଇଲେ ମ୍ୟାରେଜ କରିବା ପାଇଁ, ତାଙ୍କ ଘର ଲୋକ ମାନେ ସବୁ ଜାଣିଛନ୍ତି ମୋ ବିଷୟରେ, ତାଙ୍କ ଘର ଲୋକ ରାଜି ହେଲେନି। ଏ କଥା ସେ ନିଜେ ବି ମତେ ଖୋଲିକି କହିନଥିଲେ, କିନ୍ତୁ ମୁଁ ଯୋଉ ତାଙ୍କ ଭଉଣୀ, ତାଙ୍କ ଫୋନରେ ତାଙ୍କ ଭଉଣୀଙ୍କ ହ୍ୱାଟ୍ସଆପ୍ ଚେକ୍ କଲି, କୋଉ କୋଉ ଫଟୋ ଛାଡ଼ିଥିଲ ଦେଖିବି ବୋଲି। ସେଥିରେ ମୁଁ ଫଟୋ ମାନେ ଫଟୋ ଦେଖିବା ଇଏରେ ମେସେଜ ଗୁଡ଼ାକ ପଢ଼ିଦେଲି ଯେ ତା ଭଉଣୀ ଲେଖିଛି ଯେ ଆଉ ନା ତାକୁ ଘରେ ଆମେ ଆକ୍ସେପ୍ଟ କରିବୁନୁ, ଇଏ କରିବୁନୁ। ସେଇ ଦିନଠୁ ସେ ମୋଠୁ ପୁରା ଏଇ 2 ମାସ ଭିତରେ ମୋଠୁ ପୁରା ସାଇଡ୍ ହେବା ପାଇଁ ଚାହିଁଲେ।
ଆପଣ କେମିତି ଜାଣିଲେ ମ୍ୟାଡାମ?
ଶୁଣନ୍ତୁ, ତାଙ୍କ ମା ବି, ତାଙ୍କ ମାଙ୍କ ସହିତ ମୁଁ ଯେତେବେଳେ ଗାଁରେ ଥିଲି, ତାଙ୍କ ମାଙ୍କ ସହିତ ବି ସେ ମୋତେ କଥା କରେଇଛନ୍ତି, କିନ୍ତୁ ଏବେ ଓହରି ଯାଉଛନ୍ତି ଯେ ମୁଁ କଥା ହେଇନି ବୋଲି। ଆଉ ତାଙ୍କ ବାପା ଭାଇ ବି ସବୁ ମୋତେ ଦେଖିଛନ୍ତି, ତାଙ୍କର ଅଲ୍ ଫ୍ୟାମିଲି ଜାଣିଛନ୍ତି ମୋ ବିଷୟରେ, କିନ୍ତୁ ସେ ମୋତେ ଆକ୍ସେପ୍ଟ କରିବେନି ବୋଲି ମନା କଲେ।
ମ୍ୟାଡାମ, ଆପଣ କେମିତି ଜାଣିଲେ ସେ ଯୁବକ ଏଇ 12 22 ତାରିଖ ଦିନ ବିବାହ କରିଛନ୍ତି? ଆପଣଙ୍କୁ ମେ 12 ତାରିଖରେ ବିବାହ କଲେ, 5 ତାରିଖରେ, ମେ 5 ତାରିଖରେ ଆପଣ କୋର୍ଟରେ ଆବେଦନ କରିଛନ୍ତି କୋର୍ଟ ମ୍ୟାରେଜ ପାଇଁ, କିନ୍ତୁ 22 ତାରିଖ ଦିନ ସିଏ ବିବାହ କରିଛନ୍ତି ବୋଲି ଆପଣ ଜାଣିଲେ କେମିତି?
ସାର୍, ବର୍ତ୍ତମାନ କ'ଣ ହେଲା, ସେ ଯେଉଁ ମ୍ୟାରେଜ ପରେ ଟିକେ ଟିକେ ଭଲରେ କଥା ଆରମ୍ଭ କଲେ, ତ ମୁଁ ବି ଭଲସେ କଥା ହେଲି। ଭଲସେ କଥା ହେଲା ଭିତରେ ମୁଁ ବି ଆଉ ଏତେ ତାଙ୍କୁ କହିଲି ଡ୍ୟୁଟିରେ ବିଜି ରହୁଛନ୍ତି, ମୁଁ ଏତେ ସେତେ ତାଙ୍କୁ କିଛି ପଚାରିବିନି, ତ ମୁଁ କାହିଁକି ଏତେ ମାନେ ଷ୍ଟ୍ରେସ୍ ଦେବି ବୋଲି ମୁଁ ବି ଏତେ ଆଉ ଡିଷ୍ଟର୍ବ କରେନି। କେତେବେଳେ କେମିତି ମେସେଜ କରେ, ଆଉ ସେଥିରେ ସିଏ ମୁଁ ଯଦି ମେସେଜ କରିବି ରିପ୍ଲାଏ ଦେବେନି। ମୁଁ ପଚାରିବି ଯେ କୁଆଡ଼େ ବିଜି, କ'ଣ ଏତେ ରିପ୍ଲାଏ ଦଉନ ବୋଲି କହିଲେ କାମରେ ବହୁତ ପ୍ରେସର, ବହୁତ ପ୍ରେସର। ମୁଁ ସେଥିପାଇଁ ବି ଇଏ କଲିନି, ହଁ ଚାଲ ରିଲେସନଟାକୁ ଟିକେ ଟାଇମ୍ ଦେବା। ସେଇଆ ଭାବେ ଦେଖିଲା ବେଳକୁ ସିଏ ମୋତେ ପୁରା ଇଗ୍ନୋର କରି ଚାଲିଲେ। ପୁରା କଲ୍ ଦେଖିବେ, ଶହେ ଶହେ ଥର କଲ୍ କରିଛି। ଦେନ୍ ସେ କାଲି ରିସିଭ୍ ନ କରିବାରୁ ମାନେ ବହୁତ କଲ୍ରେ ବି ବହୁତ ଶୋଧିଛି ମୋତେ। ହେଲେ ବି କହୁଛନ୍ତି ଗୋଟେ ସ୍ୱାମୀକୁ ଏମିତି ଶୋଧୁଛୁ, ତୋତେ ଭଲ ଲାଗୁଛି?
ଆପଣ ତାଙ୍କ ଘରଠି କାଲି ଯାଇଥିଲେ?
ହଁ, ମୁଁ ଯାଇଥିଲି, ବି କରିଛି ରାତିରେ।
ଆପଣ ଘରଠି ଗଲା ପରେ କଣ ଦେଖିଲେ ସେଠି?
ଘରକୁ ଗଲା ପରେ ଦେଖିଲି କାନ୍ଥରେ ଲେଖା ହେଇଛି ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ।
ଆପଣ ସେଠୁ ଜାଣିଥିଲେ?
ସେଇଠୁ ଜାଣିଦେଲି। ମୁଁ କହିଲି ତାଙ୍କ ଘରେ ତ ଆଉ କିଏ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଆସିବା ପରେ କିଛି ଟାଇମ୍ ମାନେ ମୁଁ ଇଏ କଲି, ତାଙ୍କ ଭାଇ ବାହାରେ ହାତ ଧୋଉଥିଲେ, ବଡ଼ ଭାଇ। ମୁଁ ତାଙ୍କୁ ଗଲି ଆଉ ମୁଁ କହିଲି ଭାଇ, ବାଲାଜୀ ଅଛନ୍ତି? କହିବାରୁ ନାହାନ୍ତି ବୋଲି। ମୁଁ କହିଲି କୁଆଡ଼େ ଯାଇଛନ୍ତି? ଜାଣିନି ବୋଲି କହିଲେ, ଘରୁ ପଳେଇଲେ। ମୁଁ କହିଲି ତ ମାଆଙ୍କୁ ଟିକେ କହିଦିଅ ବୋଲି କହିବାରୁ ସେ ଯାଇକି ମାଆଙ୍କୁ କହିଦେଲେ। ମାଆଙ୍କୁ ଡାକିବାରୁ ତାଙ୍କ ମା ଆଉ ସାନ ଭଉଣୀ ଆସିଲେ। ତାଙ୍କ ମା କିଛି କହିନାହାନ୍ତି, ତାଙ୍କ ସାନ ଭଉଣୀ ମୋତେ କହୁଛନ୍ତି ଆଉ କ'ଣ ହେଲା? ମୁଁ କହିଲି ବାଲାଜୀ ନାହାନ୍ତି କି? ନାଇଁ ନାହାନ୍ତି। କୁଆଡ଼େ ଯାଇଛନ୍ତି? ଆମେ ଜାଣିନୁ, ଡ୍ୟୁଟି ବୋଲି କହିଲେ। ମୁଁ କହିଲି ଶନିବାର ରବିବାର ତାଙ୍କର ଛୁଟି ରୁହେ, ମୁଁ ଜାଣିଛି ସେ ଡ୍ୟୁଟି ନାହାନ୍ତି, ଆଉ କଲ୍ ରିସିଭ୍ କରୁନାହାନ୍ତି, ମେସେଜ ରିପ୍ଲାଏ ଦେଉନାହାନ୍ତି, ମୁଁ ସେଥିପାଇଁ ବାଧ୍ୟ ହେଇକି ଆସିଲି। ଆଉ ତ ଆପଣଙ୍କ ନମ୍ବରଟା ବି ଦିଅନ୍ତୁ। ନା ଆମେ ଜାଣିନୁ। ମୁଁ କହିଲି ଆପଣଙ୍କ ନମ୍ବରଟା ହେଲେ ଦିଅନ୍ତୁ, ସେ ଆସିବେ ନ ଆସିବେ ମୁଁ ଆପଣଙ୍କୁ ପଚାରିବି, କଲ୍ କରିକି ହେଲେ ଟିକେ ବୁଝି ନେବି। କହିଲେ ନାଇଁ ନା, ଘର ତ ଦେଖିଛ, ଆଉ ନମ୍ବର କ'ଣ କରିବ ବୋଲି ସେ ମୋତେ ମାନେ
ବାଲାଜୀ ସହିତ କାଲି ଦେଖା ହେଇଛନ୍ତି?
କାଲି ଦେଖା ହେଇନି ସାର୍।
ଆପଣ ସେ ତାଙ୍କ ପତ୍ନୀକୁ ଦେଖିଛନ୍ତି?
ନାଇଁ, ଦେଖିନି ସାର୍।
କେମିତି ତାହେଲେ ଜାଣିଲେ?
ସେ ହଁ, ବିବାହର କିଛି ପ୍ରମାଣ ପାଇଛି, ଫଟୋ ଗୁଡାକ ପାଇଛି।
ବିବାହର କିଛି?
ହଁ, ଫଟୋ।
ଆପଣ ବାଲାଜୀକୁ ଆପଣ ଯେତେବେଳେ
ପାଇଛି, ଆଉ ସେଇଥିରେ ଯୋଉ ପୋଷ୍ଟର ମାନେ ତାଙ୍କର ଯୋଉ ୱାଲରେ ଯୋଉ ଲେଖା ହେଇଛି ସେଇ ଜିନିଷଟା ଅଛି।
ମ୍ୟାଡାମ, ଆପଣ ଯେତେବେଳେ ଏ କଥା ଜାଣିଲେ, ଆପଣ ବାଲାଜୀଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି?
ବହୁତ ଥର କଣ୍ଟାକ୍ଟ କରିଛି।
ସେ କିନ୍ତୁ ରିପ୍ଲାଏ
ଆଜି ବି ସକାଳେ ବି ମୁଁ କରିଛି। ଦେଖନ୍ତୁ ଆଜି ସକାଳେ କେତେ ଥର କଲ୍ କରିଛି।
ସେ ଉଠଉନି ଫୋନ।
ଏ ଦେଖନ୍ତୁ, ଆଜି ସକାଳେ ଦେଖନ୍ତୁ 7:48, 7:44, 43।
କୌଣସି କଲ୍ ଉଠଉନି।
4:15, 4:14, ମାନେ 4:14 ମାନେ ମୁଁ ପୁରା ମତେ ନିଦ ହଉନି ସାର୍, ମତେ ପୁରା ମେଣ୍ଟାଲ ପେସେଣ୍ଟ ବନେଇ ଦେଲାଣି ସେ।
ରାତି ସାରା ଆପଣ ଫୋନ କରୁଛନ୍ତି? ମ୍ୟାଡାମ, ଆପଣ ବର୍ତ୍ତମାନ ଯେହେତୁ 2 ବର୍ଷ 2.5 ବର୍ଷର ଭଲ ପାଇବା, ବର୍ତ୍ତମାନ ଆପଣ ଜାଣିଲେଣି ସେ କୋଉଠି ଗୋଟେ ବିବାହ କରିଯାଇଛି, ଯେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସାର୍, ମୁଁ ମୋର ସିଏ ଗୋଟେ ଛାଡ଼ି 10ଟା ବି ବିବାହ କରନ୍ତୁ, ମତେ ମୁଁ ପ୍ରଥମ ୱାଇଫ, ଲିଗାଲ ୱାଇଫ ଥାଇକି ସେ ଅନ୍ୟତ୍ର କେମିତି ମ୍ୟାରେଜ କରିପାରିବେ?
ଆପଣ ଚାହୁଁଛନ୍ତି ଆପଣ ବାଲାଜୀ ସହିତ ରହିବେ?
ମୁଁ ତାଙ୍କ ସହିତ ରହିବି, ଏନି ହାଉ ରହିବି। କାହିଁକି ନା ସାର୍, ତାଙ୍କ ପାଇଁ ବୋଲି ମୋ ଇଜ୍ଜତ ଗଲା, ମୋର ମାନ ମହତ ସବୁ। ଏବେ ଲୋକ ମତେ ଯଦି ମୁଁ ଯଦି ତାଙ୍କୁ ଛାଡ଼ିବି, ଲୋକ ମତେ କ୍ୟାରେକ୍ଟରଲେସ୍ ନଜରରେ ଦେଖିବେ। ମୁଁ ସେଇ ସବୁ ଇଜ୍ଜତ ମୁଁ ହରେଇ ପାରିବିନି ସାର୍, ମରିବା ପସନ୍ଦ।
କିଛି ଦରକାର ନାହିଁ?
ମୋର କିଛି ଦରକାର ନାହିଁ।
ସ୍ୱାମୀର ପରିଚୟ।
ମତେ ନାଇଁ, ସ୍ୱାମୀ ଦରକାର, ପରିଚୟ ବି ଦରକାର, ସ୍ୱାମୀ ବି ଦରକାର।